ଭୁବନେଶ୍ୱରରେ ଚଳନ୍ତା କାର୍ରେ ଅଗ୍ନିକାଣ୍ଡ। ପାଲହାଇଟ୍ ଛକ ରାସ୍ତା ଉପରେ ଜଳିଗଲା ଏକ ଚଳନ୍ତା କାର୍। କାର୍ରୁ ଧୂଆଁ ବାହାରିବା ପରେ ଗାଡ଼ି ଛାଡ଼ି ଡ୍ରାଇଭର ବାହାରି ଆସିଥିଲେ। ଆଉ ଅଗ୍ନିକାଣ୍ଡ ପରେ ଜୟଦେବ ବିହାର ନନ୍ଦନକାନନ ରାସ୍ତା ଏକରକମ ଜାମ୍ ହୋଇଯାଇଛି। ରାସ୍ତା ଉପରେ ଛିଡ଼ା ହୋଇଛି ଶହ ଶହ ଗାଡ଼ି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। ତେବେ ଭୁବନେଶ୍ୱରରେ ଚଳନ୍ତା କାର୍ରେ ନିଆଁ ଲାଗିଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ପାଲହାଇଟ୍ ଛକ ରାସ୍ତା ଉପରେ ଏକ କାର୍ ଜଳି ଯାଇଥିବା ଜଣାପଡ଼ିଛି। କାର୍ରୁ ଅଚାନକ ଧୂଆଁ ବାହାରିବା ପରେ କାର୍କୁ ଅଟକାଇ କାର୍ରୁ ଓହ୍ଲାଇ ପଡ଼ିଥିଲେ ଡ୍ରାଇଭର ଏବଂ କାର୍ ଛାଡ଼ି ଦୂରକୁ ପଳାଇ ଯାଇଥିଲେ। ଅଗ୍ନିକାଣ୍ଡ ପରେ ସମ୍ପୂର୍ଣ୍ଣ ଭାବରେ କାର୍ଟି ଜଳି ଯାଉଥିବା ଚିତ୍ର ଏଠି ସାମ୍ନାକୁ ଆସୁଛି। କାର୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଛି। ଅଗ୍ନିକାଣ୍ଡ ପରେ ଜୟଦେବ ବିହାର ନନ୍ଦନକାନନ ରାସ୍ତା ଏକରକମ ଜାମ୍ ହୋଇଯାଇଛି। ଅଗ୍ନିକାଣ୍ଡ ଘଟିଥିବା ହେତୁ ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ହଠାତ୍ କାର୍ରେ ନିଆଁ ଲାଗିଯିବା ପରେ କାର୍କୁ ଛାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଦୂରକୁ ପଳାଇ ଆସିଥିଲେ ଏବଂ ତାଙ୍କ ସାମ୍ନାରେ ହିଁ କାର୍ଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ରାସ୍ତା ଉପରେ ଶହ ଶହ ଗାଡ଼ି ଉଭୟ ପଟରେ ଛିଡ଼ା ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି କାର୍ର ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଧୂଆଁ ବାହାରିବା ପରେ କାରକୁ ରାସ୍ତା କଡ଼ରେ ଛାଡ଼ି ଡ୍ରାଇଭର ଦୂରକୁ ପଳାଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କାରରେ ସମ୍ପୂର୍ଣ୍ଣ ନିଆଁ ଲାଗି ଯାଇଥିଲା। ଦୀପକ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୀପକ, କାରରେ କେଉଁଭଳି ନିଆଁ ଲାଗିଲା ଏବଂ ଡ୍ରାଇଭରଙ୍କର ପ୍ରତିକ୍ରିୟା କିଛି ମିଳିପାରିଲାଣି?
ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ଜୟଦେବ ବିହାର ନିକଟ ପାଲହାଇଟ୍ ଛକ ନିକଟରେ ଗୋଟିଏ ଚଳନ୍ତା କାରରେ ହଠାତ୍ ଅଗ୍ନିକାଣ୍ଡ ଘଟିଲା। ଯଦିଓ କାରରେ ପ୍ରଥମେ ଧୂଆଁ ବାହାରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରାଇଭର କାରକୁ ଠିଆ କରି ବାହାରକୁ ବାହାରିଲା ବେଳକୁ ହଠାତ୍ କାରରେ ନିଆଁ ଲାଗିଥିଲା ଆଉ ସେ ଭୟରେ ଦୌଡ଼ି ପଳାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କାରଟି ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରକୁ ଲିଭେଇଲା ବେଳକୁ ଅଲରେଡି କାରଟି ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହୋଇଯାଇଥିଲା। ତେଣୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ କାର ଭିତରେ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ହୋଇଛି ବୋଲି ଯାହା ଅଗ୍ନିଶମ ବାହିନୀ କହିବା କଥା। ଯେହେତୁ କାରରେ ଏକୁଟିଆ ଡ୍ରାଇଭର ହିଁ ଥିଲେ, ଆଉ କେହି ବସି ନଥିଲେ, ତେଣୁ ଡ୍ରାଇଭର ସୁରକ୍ଷିତ ଅଛନ୍ତି, ସେଭଳି କୌଣସି ଅଘଟଣ ଘଟିନି। କିନ୍ତୁ କାରଟି ସମ୍ପୂର୍ଣ୍ଣ ଜଳି ପୋଡି ନଷ୍ଟ ହୋଇଯାଇଛି। ଏବଂ ଯେଉଁ ସମୟରେ ଅଗ୍ନିକାଣ୍ଡ ଘଟିଲା କିମ୍ବା ନିଆଁ ଲାଗିଲା କାରରେ, ସେ ସମୟରେ ସମସ୍ତେ ଅଫିସ ଯିବା ଆସିବା ସମୟ ଥିଲା। ତେଣୁ ଲୋକମାନେ ମଧ୍ୟ ଭୟରେ ଏଣେ ତେଣେ ଧାଇଁଲେ। ଯେହେତୁ ରାସ୍ତା ଉପରେ କାରଟି ଜଳିବାକୁ ଲାଗିଲା, ତେଣୁ ଲୋକମାନେ ଭୟରେ ମଧ୍ୟ ନିଜ ନିଜ ଗାଡି ଥୋଇ ରାସ୍ତା ସେପଟକୁ ଦୌଡ଼ି ଯାଇଥିଲେ। ତେଣୁ କିଛି ସମୟ ପାଇଁ ରାସ୍ତାରେ ମଧ୍ୟ ଟ୍ରାଫିକ ସମସ୍ୟା ଦେଖାଯାଇଥିଲା, କାହିଁକି ନା ରାସ୍ତାରେ ଏକାଧିକ ଗାଡି ଗୁଡିକ ଛିଡା ହୋଇଥିଲା। କିନ୍ତୁ ଏବେ ଯଦି ଆମେ କହିବା, ସମ୍ପୂର୍ଣ୍ଣ ନିଆଁକୁ ଲିଭାଇ ସାରିଛି ଅଗ୍ନିଶମ ବାହିନୀ। ସେଭଳି କୌଣସି ଆଉ ଅଘଟଣ ଘଟିବାର ନାହିଁ। କାରଟିକୁ ମଧ୍ୟ କ୍ରେନ୍ ଜରିଆରେ ରାସ୍ତାରୁ ସାଇଡକୁ ନିଆଯାଇଛି। ଅନ୍ୟପଟେ ଯୋଉ ଟ୍ରାଫିକ ସମସ୍ୟା ଦେଖାଯାଇଥିଲା, ସେ ଟ୍ରାଫିକ ସମସ୍ୟା ମଧ୍ୟ ସମାଧାନ ହୋଇସାରିଛି। ସେଭଳି ଆଉ କୌଣସି ବଡ ଅଘଟଣ ଘଟିବାର ନାହିଁ ବୋଲି ଯାହା ଅଗ୍ନିଶମ ବାହିନୀ କହିବା କଥା। କିନ୍ତୁ ବଡ କଥା ହଉଛି ଯେ କାରରେ କେବଳ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଲା ନା ଆଉ କିଛି କାରଣ ଥିଲା, ସେ ବାବଦରେ ଏବେ ବି ଅଗ୍ନିଶମ ବାହିନୀ ସେଠି ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଟ୍ରାଫିକ୍ ଜାମ୍ ଭଳି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଶହ ଶହ ଗାଡ଼ି ଉଭୟ ପଟରେ ଅଟକି ରହିଥିଲା, କାରଣ ବର୍ତ୍ତମାନର ସମୟ ଅଫିସ ସୀମାର ସମୟ, ଅଫିସ ଟାଇମିଂର ସମୟ, ସ୍କୁଲର ସମୟ, ତେଣୁ ଉଭୟ ପଟରେ ଶହ ଶହ ସଂଖ୍ୟାରେ ଗାଡ଼ି ଯେତେବେଳେ ଅଟକି ରହୁଛି, ଟ୍ରାଫିକ୍ ଜାମ୍ ପରିସ୍ଥିତି ରହିଥିବ। ବର୍ତ୍ତମାନ ଟ୍ରାଫିକ୍ର ସ୍ଥିତି କ'ଣ ଏ ରାସ୍ତାରେ?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା, ଯେତେବେଳେ କାରଟି ଜଳୁଥିଲା, ସେ ସମୟରେ ଲୋକମାନେ ରାସ୍ତା ଉପରେ ଛିଡା ହୋଇଯାଇଥିଲେ। କେହି କେହି ଗାଡି ଛାଡି ମଧ୍ୟ ପାଖକୁ, କେମିତି କହିବା, ରାସ୍ତା କଡକୁ ପଳାଇଥିଲେ, ଯାହାଫଳରେ ଟ୍ରାଫିକ ସମସ୍ୟା ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପହଞ୍ଚିଥିଲା, ଟ୍ରାଫିକ ସମସ୍ୟାର ସମାଧାନ କରାଯାଇଥିଲା। ଲୋକମାନଙ୍କୁ ଯେତେବେଳେ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଥିଲା, ସେତେବେଳେ ଲୋକମାନେ ପୁଣି ଥରେ ରାସ୍ତାରେ ଯିବା ଆସିବା କରୁଥିଲେ। ଏବଂ ଏବେ ଯଦି ଆମେ କହିବା, ସେଭଳି କୌଣସି ଆଉ ଟ୍ରାଫିକ ସମସ୍ୟା ନାହିଁ। କିନ୍ତୁ ଘଟଣାସ୍ଥଳରେ ପୋଲିସ ଆଉ ଅଗ୍ନିଶମ ବାହିନୀ ଅଛନ୍ତି। ଯେହେତୁ କାରଟିକୁ ଲିଭା ଯାଇଛି, ତେଣୁ ହୁଏତ ଆଉ କିଛି ଅଘଟଣ ଘଟିବ, ତାକୁ ଆଶଙ୍କା କରି ମଧ୍ୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଅଛନ୍ତି ଏବଂ କାର ଉପରେ ମଧ୍ୟ ପାଣି ଛିଞ୍ଚନ କରୁଛନ୍ତି। ତେଣୁ ଆଉ ସେଭଳି କୌଣସି ସମସ୍ୟା ନଥିବା କହିଛନ୍ତି ଯାହା ପୋଲିସ କହିବା କଥା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ଅଚାନକ କାରରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ତୁରନ୍ତ କାରରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିବା ବେଳେ ଉଭୟ ପଟରେ ରାସ୍ତାର ଶହ ଶହ ସଂଖ୍ୟାରେ ଗାଡ଼ି ମଟର କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ପରିସ୍ଥିତିରେ ଫସି ରହିଥିଲେ।